କମ୍ପ୍ୟୁଟର ଅଛି ନା ନାହିଁ, କମ୍ପ୍ୟୁଟର ଦ୍ୱାରା ରେଜିଷ୍ଟ୍ରେସନ ଟୀକାକରଣ ହେଲା ପରେ ସଙ୍ଗେ ସଙ୍ଗେ ସମସ୍ତ ଗଞ୍ଜାମ ଜିଲ୍ଲାବାସୀ ତଥା ବ୍ରହ୍ମପୁରର ସମସ୍ତ ପ୍ରତ୍ୟେକ ୱାର୍ଡ଼ର ଯିଏ ଯିଏ ଭ୍ୟାକ୍ସିନେସନ୍ ପାଇଁ ଆସୁଛନ୍ତି, ସେମାନେ ସୁଚାରୁ ରୂପେ ସେ ସାର୍ଟିଫିକେଟ୍ଟି ପାଉଛନ୍ତି ନା ନାହିଁ, ଆମେ ସବୁ ବୁଲି ଦେଖିବା ପାଇଁ ଆସିଥିଲୁ। ଏବଂ ଟୀକାକରଣ କେନ୍ଦ୍ରରେ କ'ଣ କ'ଣ ସବୁ ଅଛି, କେଉଁ ଇଞ୍ଜେକ୍ସନ୍ ଅଛି, ଯଦି ମନେକର କୌଣସି ପ୍ରକାର ସାଇଡ଼୍ ଏଫେକ୍ଟ ହେଲା କି ଟୀକା ଦିଆହେବା ପରେ ତ କୌଣସି ପ୍ରକାର ସାଇଡ଼୍ ଏଫେକ୍ଟ ହେବାକୁ ଆଜି ପର୍ଯ୍ୟନ୍ତ ଆମେ ଦେଖିନୁ। କିନ୍ତୁ ସେଇ ଭ୍ୟାକ୍ସିନେସନ୍ ସେଣ୍ଟରରେ ଆମେ ପଚାରି ବୁଝିଲୁ, ଆଜି ପର୍ଯ୍ୟନ୍ତ କୌଣସି ସାଇଡ଼୍ ଏଫେକ୍ଟ ହେଇନି। କିନ୍ତୁ ଯଦି ହେବାର ଚାନ୍ସେସ୍ ଅଛି, ତାହେଲେ କ'ଣ ଏଇଠି ଆମର ଟୀକାକରଣ ହେଲା ପରେ କ'ଣ ବ୍ୟବସ୍ଥା ଅଛି, ଆମେ ପଚାରି ବୁଝିଥିଲୁ। ଯାହାକି ସେ କହିଲେ, ଆମର ଯିଏ ଭ୍ୟାକ୍ସିନେସନ୍ ସେଣ୍ଟରରେ ଯେଉଁ କର୍ତ୍ତୃପକ୍ଷ ମହୋଦୟ ମହୋଦୟା ଅଛନ୍ତି, ସେମାନେ ସମସ୍ତେ କହିଲେ ଯେ ଏଠି ଆମର ଏଡିନାଲ ଇଞ୍ଜେକ୍ସନ୍ କ'ଣ କ'ଣ ସବୁ ଦିଆହେଇଛି, ସେମାନଙ୍କ ସ୍ୱାସ୍ଥ୍ୟ ବିଭାଗ ତରଫରୁ ସେଗୁଡ଼ାକ ଅଛି। ଆମେ କୋଭିସିଲ୍ଡ ଦିଆହେଉଛି ନା କ'ଣ କ'ଣ କେଉଁ ଟୀକା ଦିଆହେଉଛି, ଏଇଟା ଆମେ ପଚାରି ବୁଝିଥିଲୁ। ଏବଂ ଏଥିରେ ଯେଉଁ ଆମର କେନ୍ଦ୍ରରେ ଯେଉଁଭଳି ଭାବରେ ବ୍ୟବସ୍ଥା ରହିବା କଥା ସ୍ୱାସ୍ଥ୍ୟ ବିଭାଗ ତରଫରୁ, ଆଜି ଏଠି ଡକ୍ଟର ଅଛନ୍ତି ନା ନାହିଁ ଏବଂ ଫାର୍ମାସିଷ୍ଟ ଅଛନ୍ତି ନା ନାହିଁ, କେତେ ଜଣ ଫାର୍ମାସିଷ୍ଟ ଅଛନ୍ତି, କେତେ ଜଣ ଡକ୍ଟର ଅଛନ୍ତି, ଏଠି ସବୁ ଯାକ ସ୍ୱଚ୍ଛ ଭାବରେ ଆମେ ପଚାରିଥିଲୁ। ସେ ଏଇ ବ୍ୟବସ୍ଥାରେ ଯେଉଁ ନୋଡ଼ାଲ ଅଫିସର ଥିଲେ, ସେ କହିଲେ, ଆଜ୍ଞା, ଆମର ଏଠି କୌଣସି ଡକ୍ଟର ନାହାନ୍ତି, ସ୍ୱାସ୍ଥ୍ୟ ବିଭାଗ ତରଫରୁ କୌଣସି ଡକ୍ଟର ଦିଆଯାଇନାହିଁ। କିନ୍ତୁ ଦେବା କଥା, ଯଦି କୌଣସି ପ୍ରକାର କାଲି ଅହେତୁକ ଯଦି ଅସୁବିଧା ହେଲା ଲୋକ ଟୀକାକରଣ ପରେ, ତାହେଲେ ସେ ତାହାକୁ କିଏ ସମ୍ଭାଳିବ? ଯଦି କାଲି କୌଣସି ପ୍ରକାର ଟୀକା ହେଲା ପରେ ଯଦି କୌଣସି ପ୍ରକାର ପ୍ରୋବ୍ଲେମ୍ ହେଲା ପରେ ବିପି ମାପିକି ସେ ବିପି ମେସିନ୍ ରଖିବା କଥା ଏବଂ ସମସ୍ତ ପ୍ରକାର ସୁବିଧା ଥାଇ ଟୀକାକରଣ କରିବା ପାଇଁ ଯେଉଁ ନିୟମ ନୀତି ଅଛି, ତାକୁ ବ୍ୟବସ୍ଥାପିତ ଭାବରେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଯଦି ଯୋଗାଇଥିଲେ, ସ୍ୱାସ୍ଥ୍ୟ ବିଭାଗର ଯେଉଁ କର୍ତ୍ତୃପକ୍ଷ ମହୋଦୟ ଯଦି ପ୍ରଶାସନର ଯେଉଁ ଜିଲ୍ଲାପାଳ ମହୋଦୟ ହୁଅନ୍ତୁ, ଗଞ୍ଜାମ ଜିଲ୍ଲାପାଳ ମହୋଦୟ ହୁଅନ୍ତୁ କିମ୍ବା CDMO ମହୋଦୟ ହୁଅନ୍ତୁ, ସମସ୍ତଙ୍କର ଏଇ ଯେଉଁ ପ୍ରଚେଷ୍ଟାରେ ଯଦି ଏତିକି ଥାଇପାରିଥାନ୍ତା, ତାହେଲେ ମୁଁ ଭାବୁଛି ଆହୁରି ବହୁତ ଭଲ ହେଇଥାନ୍ତା। ଆଜି ଯେଉଁଭଳି ଭାବରେ ଟୀକାକରଣ କେନ୍ଦ୍ରରେ ଏ ଯେଉଁ ପୋଷ୍ଟର ଯେଉଁ ରାଜନୀତି ଚାଲିଛି, ଏ ଯେଉଁ ପୋଷ୍ଟର ରାଜନୀତିକୁ ନେଇ ବନ୍ଦ କରି ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଫଟୋ ଲାଗିଛି, ଠିକ୍ ଅଛି, ଆମେ ତାହିଁରେ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ମଧ୍ୟ ଫଟୋ ରହିବା କଥା। କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ମଧ୍ୟ ସେଇଟା ଦେଖିବାକୁ ପାଇଲୁନୁ। କେଉଁଭଳି ଭାବରେ କାହାର ଆଦେଶ ଅନୁଯାୟୀ ଏଭଳି ହେଇଛି, ତାଙ୍କୁ ଆମେ ପଚାରି ବୁଝିଲୁ, କିନ୍ତୁ ସେ କହିଲେ ଯେ ଆମକୁ କିଛି ଜଣା ନାହିଁ, ଯାହା ନୋଡ଼ାଲ ଅଫିସର ଆମକୁ ରିପୋର୍ଟ କଲେ। ଆଜି ଆମେ ତାର ମଧ୍ୟ ବ୍ୟବସ୍ଥା ଯେଉଁ ଆପଣ ରିପୋର୍ଟିଂ କଲାବେଳେ କହିବେ ଯେ କାଲି ସକାଳେ କମ୍ପ୍ୟୁଟରକରଣ ଏଠି କରାହେବ।